ରାଜରାସ୍ତାରେ ପାଚିକା। ତୃତୀୟ ଦିନରେ ଜାରି ରହିଛି ସେମାନଙ୍କର ଆନ୍ଦୋଳନ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ରାତି ଅନିଦ୍ରା ହୋଇ ଆନ୍ଦୋଳନରେ ବସିଛନ୍ତି। ବକେୟା 3 ମାସର ଭତ୍ତା ପ୍ରଦାନ ସାଙ୍ଗକୁ ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାକୁ ଓହ୍ଲାଇଛି। ସମାନ କାମକୁ ସମାନ ଦରମା ଦେବା, ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କର ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ବସିଛି ସଂଘ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଲୋୟର ପିଏମଜିରୁ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, 3 ଦିନ ହେଇଗଲା ପାଚକ ପାଚିକା ସଂଘ ରାଜରାସ୍ତାରେ ସେମିତି ଅହରାତ୍ର ଧାରଣା ଦେଇଛନ୍ତି। ନା ସେମାନେ ଠିକ ସେ ଖାଇପାରୁଛନ୍ତି, ନା ଠିକ ସେ ଶୋଇପାରୁଛନ୍ତି। କଣ ଏହାରି ଭିତରେ ସରକାରଙ୍କ ପକ୍ଷରୁ କୌଣସି ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଲେଣି?
ତାହେଲେ ତୁରନ୍ତ ଗାଦିରୁ ଓହ୍ଲେଇ ଆସି ମାକୁ ସମ୍ମାନ ଦିଅ। ଯଦି ମାକୁ ସମ୍ମାନ ନ ଦେବ।
ମନ୍ଦାକିନୀ, ଦିନରେ ଖରା, ରାତିରେ କାକର ସହି ପାଚକ ପାଚିକା ସଂଘ ବର୍ତ୍ତମାନ ତୃତୀୟ ଦିନରେ ମଧ୍ୟ ଧାରଣା ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋୟର ପିଏମଜିର ଦୃଶ୍ୟ। ବିଧାନସଭା ସାମ୍ନାରେ ଶହ ଶହ ପାଚକ ପାଚିକା ମାନେ ବର୍ତ୍ତମାନ ଧାରଣା ବସିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଯେ କୌଣସି ପ୍ରକାରର ଆଲୋଚନା ହେଇପାରୁନି, କେହି ବି ଆସିନାହାନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିକୁ 3 ଦିନ ହେଇଗଲା, ଉପରେ ଖରା, ତଳେ ଖରା, ରାତିରେ କାକରରେ ଆପଣ ଇଏ କରୁଛନ୍ତି, ଖାଇ ବି ପାରୁନାହାନ୍ତି, ପିଇ ପାରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ କେହି ଆସିନାହାନ୍ତି।
ନମସ୍କାର ସାର୍, ଆଜିକି 3 ଦିନ ହେଇଗଲା, କୌଣସି ଏଇ ଯୋଉ ଡବଲ ଇଞ୍ଜିନ ସରକାର ଆଜି ତାଙ୍କର ନିଦ ଏପର୍ଯ୍ୟନ୍ତ ଭାଗିନି। ଏଇ ତାତି ଖରାରେ, ଢୁ ଢୁ ଖରାରେ ଆମେ ସିଝି ଗଲୁଣୁ। ଆପଣମାନେ ଆମକୁ ଦେଖୁଥାନ୍ତୁ, ଦେଖନ୍ତୁ, ସାରା ଓଡ଼ିଶାର ମା ଭଉଣୀ ମାନଙ୍କୁ ବି କହୁଛୁ, ଆପଣଙ୍କ ମାଧ୍ୟମରେ ଆମକୁ ଦେଖନ୍ତୁ, ଆମେ କେମିତି ଭାଜି ହେଇଗଲୁଣୁ। ତାଙ୍କ ନିଦ ଭାଙ୍ଗିନି। କିନ୍ତୁ ଆମର ପୂର୍ବତନ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏସବୁ ଦେଖି ମର୍ମାହତ ହୋଇ ଦୁଃଖ ପ୍ରକାଶ କରି ବିଧାନସଭାରୁ ଆମର 4 ଜଣ ବିଧାୟକକୁ ପଠାଇ ଆମକୁ ସାନ୍ତ୍ୱନା ଦେଇ, ଆମକୁ ବୁଝାଇ ସବୁ କହିଛନ୍ତି ଯେ ଏ କଥାକୁ, ଏ ପ୍ରସ୍ତାବକୁ ଆମର ଯାହା 7 ଦଫା ଦାବି ଦେଇଛୁ, ଉପଯୁକ୍ତ ଶାସ୍ତି ତାଙ୍କୁ ଦେବେ ଆଉ ନ୍ୟାୟ ଆମକୁ ଦେବେ। ଏ କଥା ଉଠେଇବେ, ସ୍ୱର ଉତ୍ତୋଳନ ହବ। ଯୋ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ଆମ ସାଙ୍ଗରେ ରହି ଏ ଆନ୍ଦୋଳନକୁ ଦୁର୍ବାଦଳ କରିବୁ। ଆଗାମୀ ଦିନରେ ତାଙ୍କୁ ଚେତାଇ।
ଇଏ ଶୁଣୁଥିଲେ ମାଉସୀ, ଯୋଉଠି ପିଲାଙ୍କୁ ଆପଣ ମାନେ ରୋଷେଇ କରି ଖାଇବା ଦବା କଥା, ଏ ବୟସରେ ଆପଣ ଏ ଖରାରେ ଭୁବନେଶ୍ୱର ରାଜରାସ୍ତାରେ ପଡିକି ରହୁଛନ୍ତି।
ଭୋକରେ ଶୋଷରେ ଆମେ 3 ଦିନ ହେଲା ଏଇଟା ଖରାରେ ବର୍ଷାରେ ତାତିରେ ରହିଛୁ। ସେ 3 ଘଣ୍ଟା ଆଗରେ ଏଇଟା ରହୁ ଦେଖିଆ। ସେ ଯଦି ମଣିଷ ହେଇଥିବ, ଏ କଷ୍ଟଟାକୁ ବୁଝିବ। ପଶୁ ହେଇଥିବ ହେଲେ ସେ ବୁଝିପାରିବନି। ଆମେ ତ ଭୋକରେ ଶୋଷରେ ଆମେ ଖାଇବା ପାଇଁ ହେଲେ ଧାର ଉଧାର କାହା ପାଖରୁ ମୁଢି ଟିକେ, ଚୁଡା ଟିକେ ଆମେ କରିକିରି ଖାଇକିରି ଏଇଠି ରହିଛୁ। ସେତିକି ହେଲେ ତୁ ବୁଝୁନୁ, 3 ମାସର ଦରମା ଦେଲୁନି, ଋଣ ମାରି କରିକିରି ଆମେ ଉଧାର ଆଇକିରି ଏଇଠି ପଡି ରହିଛୁ। 3 ଦିନ ହେଲା ଖାଇବା ପାଇଁ ହେଲେ ନାହିଁ। ଆମେ ବଞ୍ଚିବୁ କେମିତି? ଆମର ଦୈନିକ ମଜୁରୀଟା ଆମକୁ ଦିଅ। ଆମେ ଅଧିକ ହେଲେ ଆମେ ସରକାର ତ ପରିଚୟ ହେଲେ ଆମକୁ ଦେଇନ। ଆମେ ତ କିଛି ସେ ପରିଚୟ ହେଲେ ଆଜି ପର୍ଯ୍ୟନ୍ତ ପାଇପାରିନୁ।
କଣ ବସିବେ ଏମିତି ଏଇ ଖରାରେ?
ହଁ, ବସିବୁ। ଆଲୋଚନା କରିବା ପାଇଁ ଆମର ପେଟ ପଡୁଛି। ଆମେ ମାଗିବା ପାଇଁ ଆଇଛୁ ଭିକ ବଡଦାଣ୍ଡରେ। ଜଗନ୍ନାଥ ହେଲେ ସେମିତି ଅନଉନାହାନ୍ତି, କିଏ ମୋହନ ହେଲେ ମଧ୍ୟ ଅନଉନି। ହେଲେ ଆମେ ମରିବୁ ନହେଲେ ତରିବୁ, ନହେଲେ ତାର ଘରେ ପଶିବୁ, ଯାହା କରିବୁ କରିବୁ।
ହକ୍ ପାଇଁ ଲଢେଇ ଜାରି।
ପେଟ ପଡୁଛି, ଆମେ ଯାହା କରିବୁ କରିପାରିବୁ।
ମା ଯୋଉ କଥା କହୁଥିଲେ, ଇଏ ହକ୍ ପାଇଁ ବର୍ତ୍ତମାନ ଲଢେଇ ଚାଲିଛି। 7 ଦଫା ଦାବି ନେଇକି ଆସନ୍ତି। ତାର ବଡଟା ହଉଛି ଯେ 3 ମାସ ଦରମା ମିଳିନି।
ଆମକୁ ଦିନକୁ
ଆପଣ ଚଳୁଛନ୍ତି କେମିତି? ଆକୁ ନେଇକି ପୂର୍ବରୁ କାହା କାହାକୁ ଜଣେଇ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ରାଜ୍ୟ ମହାସଂଘ ସମ୍ପାଦିକା ମୁଁ ସଂଯୁକ୍ତା ବିଶ୍ୱାଳ, ମୟୂରଭଞ୍ଜ ଜିଲ୍ଲାରେ ଆସିଛି। ଦେଖନ୍ତୁ, ଆମର 7ଟି ଦାବି ରହିଛି। 7ଟି ଦାବି ଶୁଣିବେ ଆଜ୍ଞା କଣ? ସେ 2ଟି ଦାବି ଦେଇଦେଲେ ଆମେ ଆଜି ପଳେଇଛୁ। ଯଦି ଗୋଟିଏ 2ଟି ଦାବି ଦେଇ ଦିଅନ୍ତେ। ଆମର ପ୍ରଥମ ଦାବି, ଆମର ପ୍ରଥମ ହେଲା ପ୍ରଥମ ପରିଚୟ ପତ୍ରଟିଏ ଦରକାର। ଆମେ ଆଜି ଦିନକୁ ଦୀର୍ଘ 30 ବର୍ଷ ସରକାରୀ ବିଦ୍ୟାଳୟରେ କାମ କରି ଆସିଲୁଣି, ଆମର ପରିଚୟ ପତ୍ରଟିଏ ନାହିଁ, ନିଯୁକ୍ତି ପତ୍ରଟିଏ ନାହିଁ। ଦରମା ଦେବ ଦୂର କଥା, ସେ ଯେଉଁ 80 ଟଙ୍କା ଦରମା ଦଉଛନ୍ତି, ଆଜିକୁ 3 ମାସ ହେଲା ଦରମା ଦେଇନାହାନ୍ତି। ତାହେଲେ କହୁଛନ୍ତି ସରକାର ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଅସହାୟ ବିଧବା ଯାହା କହୁଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉଛୁ। ଜଣେ ଅସହାୟ ବିଧବା ମାକୁ ଯଦି 3 ମାସ ଧରି ଦରମା ଦିଆ ନଯାଏ, ତାହେଲେ ସେ ମା ଚଳିବ କେମିତି ଆଜ୍ଞା କୁହନ୍ତୁ?
କେମିତି ଚଳିବ? 80 ଟଙ୍କା ତ ମୂଲ୍ୟ ଦେଇପାରନ୍ତି। ନିଜେ ମୁହଁରେ ପ୍ରକାଶ କରୁଛନ୍ତି ଦୈନିକ ମଜୁରୀ 462 ଟଙ୍କା। ତାଙ୍କର କହିବା ଅନୁସାରେ ଦୈନିକ ମଜୁରୀ 462 ଟଙ୍କା ଯଦି ଆମ ଘରକୁ ଗୋଟେ ମୂଲିଆ, ଗୋଟେ ଅସହାୟ ମା, ପୁଅ ନଥିବ, ସ୍ୱାମୀ ନଥିବ, ସେ ବିଧବା ଲୋକଟେ, ତା ଘରକୁ ଗୋଟେ ମୂଲିଆ ବିଡ଼ା ବାନ୍ଧିବାକୁ, ଧାନ କାଟିବାକୁ ଆସିବ, ସେଇ ମା 462 ଟଙ୍କା ଆଣିବ କୋଉଠି ଆଜ୍ଞା? ଆପଣ ଭାଇ କୁହନ୍ତୁ ତ, କୋଉଠି ଆଣିବ? ତେଣୁ ମାନ୍ୟବର ହେ ଡବଲ ଇଞ୍ଜିନ ସରକାର, ଆପଣମାନଙ୍କୁ ଏଇ ମିଡିଆ ଭାଇମାନଙ୍କ ଦ୍ୱାରା ଜଣାଉଛି, ହେ ସରକାର, ଆପଣମାନେ କହୁଛନ୍ତି, ଆପଣମାନଙ୍କ ମୁହଁରେ ଯେଉଁ ପ୍ରକାଶ କରୁଛନ୍ତି ଦୈନିକ ମଜୁରୀ 462 ଟଙ୍କା, ତାହେଲେ ସେଇ 462 ଟଙ୍କାରୁ ତୁରନ୍ତ ଦିଅନ୍ତୁ। ଆମର 3 ମାସ ଯେଉଁ ବକେୟା ଦରମା ଦିଅନ୍ତୁ, ଆଉ ଦୈନିକ ମଜୁରୀ ଯେଉଁ 462 ଯଥାଶୀଘ୍ର ପ୍ରଦାନ କରନ୍ତୁ। ଆଉ ଯୋଉ ମଲେ କହୁଛନ୍ତି ଲକ୍ଷେ ଟଙ୍କା ଦେବ, ମଲେ ଆଜ୍ଞା ଲକ୍ଷେ ଟଙ୍କା କିଏ ଖାଇବ? ଆମେ ଜାଣିବୁ କେମିତି ଆମ ଲକ୍ଷେ ଟଙ୍କା ମଲେ ଦେଲେ ବୋଲି?
ଆମେ ବାହାରିଲା ବେଳକୁ ଆମର ଲକ୍ଷ ଟଙ୍କା ଦିଅ।
କିଏ ଖାଇବ ସେ ମଲେ ଲକ୍ଷେ ଟଙ୍କାଟା? ଆମେ ଜାଣିବୁ କେମିତି ସେ ଲକ୍ଷେ ଟଙ୍କା ଦେଇଛନ୍ତି ବୋଲି ଆଜ୍ଞା? ତେଣୁ ଆମେ ବଞ୍ଚିଥାଉ ଥାଉ, ଯେତେବେଳେ ଆମର 60 ବର୍ଷ 62 ବର୍ଷ ପୁରିଯିବ, ସେତେବେଳେ ଆମକୁ ଲକ୍ଷେ ଟଙ୍କା ଦେଲା ଆଜ୍ଞା, ଆମର ସେଇ ଲକ୍ଷେ ଟଙ୍କାଟା ଆମର ବୁଢୀ କାଳରେ ବୃଦ୍ଧ ଅବସ୍ଥାରେ ସହାୟ ହେବ, ଆମେ ମେଡିସିନ ଖାଇପାରିବୁ ଆମର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେ 3 ମାସର ବକେୟା ଦରମା ଦେଇ ଦିଅନ୍ତୁ ଏବଂ 7 ଦଫା ଦାବିରୁ ଯେକୌଣସି 2ଟା ଦାବି ପୂରଣ କରିଦେଲେ ସେମାନେ ହରିଯିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର 3 ଦିନ ଧରି ମନ୍ଦାକିନୀ ଯଦି କହିବା ଧାରଣା ବସିଛନ୍ତି, ଗର୍ଜୁଛନ୍ତି, ଦିନ ରାତି ତଥା ଅହରାତ୍ର ଧାରଣା ବସିଛନ୍ତି। ମା, ଆପଣ ଆସିଛନ୍ତି, ଧାରଣା ବସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଲୋଚନା ହେଲାନି। ଇଏ କେବଳ 3000 ଟଙ୍କା ଯୋଉ ବକେୟା ବାକି ଅଛି ତାକୁ ନା ଅନ୍ୟ କାହା
ଅନ୍ୟ ପାଇଁ ବି ନବୀନ ସରକାର ଯେତେବେଳେ 2000 ଟଙ୍କା ଦରମା କରିଥିଲେ, ତା ଦେହରୁ 1400 ଟଙ୍କା ମିଳିଥିଲା, 600 ଟଙ୍କା କେନ୍ଦ୍ର ସରକାର ବାକି ରଖିଛନ୍ତି। 2018ରୁ 2026 ମସିହା ପର୍ଯ୍ୟନ୍ତ ଆମର 600 ଟଙ୍କା ବାକି ରହିଛି।
ସେତେବେଳେ ସେ ବିଜେଡି ସରକାର ଜଣେଇଥିଲେ ବାବଦରେ?
ହଁ, ସେତେବେଳେ ବିଜେଡି ସରକାର, ସେ କେନ୍ଦ୍ର ସରକାର ଦେବା ଥିଲା, ବିଜେଡି ସରକାର କାହିଁକି ଦେବ? ଆମକୁ ତ ରାଜ୍ୟ ଦେଲା ଠିକ, ହଁ, କେନ୍ଦ୍ର ବାକି ରଖିଛନ୍ତି। ତେଣୁ କେନ୍ଦ୍ରକୁ ଆମେ ନେଉରା ହୋଇ ତାଙ୍କୁ ଦୁଃଖ ଜଣାଉଛି, ଆମକୁ ସେଇ ବକେୟା ଦରମା ତୁରନ୍ତ ଶୀଘ୍ର ପ୍ରଦାନ କରନ୍ତୁ।
ନିହାତି ଭାବରେ ଜ୍ୟୋତି, ଇଏ ପାଚକ ଏବଂ ପାଚିକା ମାନଙ୍କର ରଣହୁଙ୍କାର, ଆନ୍ଦୋଳନ ଏବଂ ଅହରାତ୍ର ଧାରଣା ଯେ ସେମାନଙ୍କର ଯାହା ଦାବି ରହିଛି, ଅନ୍ତତଃ ପକ୍ଷେ ଦୁଇଟି ଦାବି ସରକାର ମାନି ନିଅନ୍ତୁ, ଶୁଣି ନିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ।
ଏବଂ ଏହାରି ଭିତରେ ଯେହେତୁ ସେମାନେ ଦୀର୍ଘ 3 ମାସ ହେଲାଣି ଦରମା ପାଇନାହାନ୍ତି ଏବଂ ସେମାନଙ୍କର ଦରମା ସେମାନେ ପାଇବା ପାଇଁ ରାଜରାସ୍ତାରେ ଅହରାତ୍ର ଧାରଣା ଦେଉଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ତମାମ ସୂଚନା ପାଇଁ।